ପିଏ ଡିଗ୍ରୀ କଲେଜରେ +3 ଫାର୍ଷ୍ଟ ଇୟର୍ କରେ। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସାହାଜବାହାଲରେ ଗଢ଼ି ଉଠିଥିଲା ଇଣ୍ଡ ଭାରତ କାରଖାନା। ସେହି କାରଖାନାରେ ସେହି ଅଞ୍ଚଳର କିଛି ଲୋକ ଚାକିରି ମଧ୍ୟ ପାଇଥିଲେ, କିନ୍ତୁ ସେହି କାରଖାନା କିଛି ଦିନ ଚାଲିବା ପରେ ବନ୍ଦ ହୋଇଗଲା ଓ ସେହି କାରଖାନାରେ କାମ କରୁଥିବା ଲୋକମାନେ ନିଜ ଜମି ହରାଇବା ସହିତ ସେଇ ଚାକିରିକୁ ମଧ୍ୟ ହରାଇ ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ସେଇ ଚାକିରି ହରାଇ ଯେଉଁମାନେ ଘରେ ବସିଛନ୍ତି, ତାଙ୍କ ଅସୁବିଧା କ'ଣ କ'ଣ ହେଉଛି।
ଏ ଅଞ୍ଚଳର ଲୋକେ ଜମି ଦେଲେ, ସର୍ବସ୍ୱ ହରେଇଲେ, ବିସ୍ଥାପିତ ହେଲେ। ବହୁ ଆଶା ରଖିଥିଲେ ଏ ଅଞ୍ଚଳରେ ଏକ କାରଖାନା ଗଢ଼ି ଉଠିବ, ସେଥିରେ ସେ ସର୍ଭିସ୍ କରିବେ ଆଉ ଅନ୍ୟାନ୍ୟ ନିଯୁକ୍ତି ମାନେ ସୃଷ୍ଟି କରିବ। ଆଜି ତାଙ୍କ ଆଶା ଆଶାରେ ରହିଗଲା। ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଦୀର୍ଘ 10 ବର୍ଷ ହେଇଗଲାଣି, ଏଭଳି ଅବସ୍ଥାରେ ରହିଛି।
ସାହାଜବାହାଲ ତ ଆରମ୍ଭ ହେଇକି ବନ୍ଦ ହେଇଗଲା ପରେ ବହୁତ ଲୋକ ଏଠିକାର ମାନେ ଚାକିରି ହରେଇ, ଜମି ତ ହରାଇଥିଲେ, ତାପରେ ଏବେ ଚାକିରି ବି ହରାଇକି ବସିଛନ୍ତି, ବେକାର ହେଇକି ବସିଛନ୍ତି। ଖାଲି ସାହାଜବାହାଲ ନୁହଁ, ଆମ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅନେକ ଗୁଡ଼ିଏ ଛୋଟ ବଡ଼ କାରଖାନାମାନ ବି ବନ୍ଦ ହେଇ ସେମିତି ପଡ଼ି ରହିଛି, ଯାହାଦ୍ୱାରା ମାନେ ବହୁତ ମାନେ ଯୁବକ ଯୁବତୀ ମାନେ ବେକାର ହେଇ ବୁଲୁଛନ୍ତି।
କିଛି ଗୋଟେ ପ୍ରତିକାର କରୁ, ତାର ମାନେ କିଛି କେହି ବିକ୍ରି ହେବା କି କିଛି ହେବା କି ନହେଲେ ଆମ ଜମିକେ ହେଲେ ଫିରେଇ ପୁରା ଦଉ। ଜମି ଆମେ କେମିତି ଆମେ ଚାଷ କରମୁ, କେମିତି ଆମର ଜୀବନ ଜୀବିକା ଉପରେ ବାଧା ହେଲାନ।
ବହୁତ ଅସୁବିଧା ହେବାର ସମ୍ମୁଖୀନ ପଡ଼ୁଛେ। ଲୋକମାନଙ୍କୁ ଚାକିରି ବାକିରି ବି ମିଲବାର ନାହିଁ। ଜମିବାଡ଼ି ନେଇଗଲେ, ପ୍ଲାଣ୍ଟଟା ଚାଲୁ ହେବା ବୋଲୁଛନ୍, ବିଲକୁଲ ହେବାର ନାହିଁ। ଆର୍ ବହୁତ ଅସୁବିଧା ବି ପଡ଼ୁଛେ, ଲୋକମାନେ ଭୁକେ ବି ମରୁଛନ୍।
ଇଣ୍ଡ ଭାରତରେ ଯେଉଁ ଲୋକମାନେ ଆଜି ହଇରାଣ ହେଉଛନ୍ତି, ବିସ୍ଥାପିତ ହେଇଛନ୍ତି, ଚାକିରିରୁ ବାହାରି ଯାଇଛନ୍ତି, ବିଜନେସ୍ ତାଙ୍କର ଠପ୍ ହେଇଯାଇଛି। ଯଦି ଏ ୟୁନିଟ୍ ଓପିଜିସିର ଦୁଇଟା ୟୁନିଟ୍ କାର୍ଯ୍ୟକ୍ଷମ କରିବା ସଙ୍ଗେ ସଙ୍ଗେ ଯଦି ଇଣ୍ଡ ଭାରତକୁ ଯଦି ମୁଖ୍ୟମନ୍ତ୍ରୀ ଯଦି କାର୍ଯ୍ୟକ୍ଷମ କରିବାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଥିତା।
ଝାରସୁଗୁଡ଼ା ଜିଲ୍ଲାର ଅନ୍ୟ କାରଖାନା ମଧ୍ୟ ବନ୍ଦ ହେବାକୁ ଲାଗିଲାଣି। ବନ୍ଦ ହୋଇଥିବା କାରଖାନା ଯୋଗୁଁ ଲୋକମାନେ ନିଜ ଚାକିରି ହରାଇବା ସହିତ ବ୍ୟବସାୟ ମଧ୍ୟ ହରାଇବାକୁ ବସିଛନ୍ତି। ତେଣୁ ଯେଉଁ କାରଖାନା ଗୁଡ଼ା ବନ୍ଦ ହେଇଯାଇଛି, ତାକୁ ଆଉ ଥରେ ଆରମ୍ଭ କଲେ ଏଠାକାର ବେକାର ଯୁବକ ଯୁବତୀମାନେ ଚାକିରି ମଧ୍ୟ ପାଇପାରିବେ। ଝାରସୁଗୁଡ଼ା ଜିଲ୍ଲାରୁ ସାହାଜବାହାଲ, ମଧୁସ୍ମିତା ଛୁରିଆ, କଳିଙ୍ଗ ଟିଭି।